ଏ ଜ୍ୟୋତି ମାଷ୍ଟ୍ରାଣୀ ଓ ନାନୀ।
ଭଲ ଭଲ ଟେକୁଛ।
ମତେ କହିତେ ପଡ଼ିବନି, ମୁଁ ବହୁତ
ଭଲ ଟେକୁଛ। କେକ୍ କାହିଁକି ଆଣିଲନି ମତେ ଆଗେ କୁହ। ତମେ କେକ୍ କାହିଁକି ଆଣିଲନି କୁହ। Hi guys, welcome back to my channel. କେମିତି ଅଛନ୍ତି ଆପଣମାନେ? ମୁଁ ଆପଣଙ୍କୁ କହିଥିଲି ନା ଗତକାଲି ଯେ ମୋର ଆନିଭର୍ସରୀ ସେଲିବ୍ରେସନ୍ ମୋ ଭିଡ଼ିଓ ଦେଖିବେ, ତ ମୁଁ ଆସିଗଲି। କିନ୍ତୁ ଆସିଗଲେ କ'ଣ ହେବ, ମୋ ଯେଉଁ ଶାଢ଼ୀ ଦେଖିଥିଲେ, ମୁଁ ଦେଖେଇଲି ଫାଷ୍ଟ, ଦେଖୁଛନ୍ତି ନା, ତା ବ୍ଲାଉଜ୍ ପିନ୍ଧିଛି। ଦେଖନ୍ତୁ ଭାଇ, ତା ବ୍ଲାଉଜ୍ ପିନ୍ଧିଛି, ଝାଳ ହେଇଗଲାଣି। ଶାଢ଼ୀଟା ମୋର ଚିରା ପଡ଼ିଲା। ଖାଲିଟାରେ କହୁଥିଲି ନା, ମୋ ଭାଗ୍ୟ ହିଁ ଖରାପ। ଦେଖିବେ କେତେ ସୁନ୍ଦର ଶାଢ଼ୀ ବାଛିକି ମୋ ପାଇଁ ଆଣିଥିଲେ। ବର ବାହା ହେଇତେ ଯାଉଛି, ବେକାର ପୁରା ମଝିରେ ଗୋଟେ ପଟ ପୁରା ଚିରା। ତା ବାପା କହିଲେ ରଖିଦେ ଆଉ ଫେରେଇ ଦେଇକି ନେଇ ଆସିବି, ଯଦି ଅଲଗା କଲର୍ ଥିବ ଆଣିବି। କେତେ ମନ କରିକି ପିନ୍ଧିଥିଲି, ମୋତେ ଶାଢ଼ୀଟା ଏତେ ସୁନ୍ଦର ଲାଗିଥିଲା। କ'ଣ କରିବା, ବ୍ଲାଉଜ୍ ପିନ୍ଧିକି, ଚୁଡ଼ି ଫୁଡ଼ି ପିନ୍ଧିକି, ହାର ପିନ୍ଧିକି, ସଜ ହେଇକି, ଗରମରେ କିଛି ସଜ ହେଇନି ସାଙ୍ଗମାନେ, ଖାଲି ଟିକେ ପାଉଡ଼ର ଲଗେଇଛି। ତ ଶାଢ଼ୀ ଖୋଲିଲା ବେଳକୁ ଦେଖିବେ, ଏମିତି ଏଗୁଡ଼ା ସବୁ ଖୋଲା ଖୋଲି କରି କୁରା ଦେଇକି ଶାଢ଼ୀଟା ଖୋଲିଲା ବେଳକୁ ଏ ମା, ଚିରା ଲୋ ମା! ମନଟା ଯେତେ ଦୁଃଖ ହେଲା। ତାପରେ ବି ଆଉ ଗୋଟେ କଥା ହେଉଛି, ଯେତେ ଖୁସିର ମୁଁ ବାହାରିଥିଲି ଯେ କେଉଁଠିକି ଯିବି, ତା ବାପା କହିଲେ ଚାଲ କେଉଁଠିକି ଯିବା, ଆଉ ଶୀଘ୍ର ବି ପହଞ୍ଚି ଯାଇଥିଲେ, ପୁଅ ବି ଟ୍ୟୁସନ୍ ପହଞ୍ଚିଗଲା। ସେଇ ଭିତରେ ବାପାଙ୍କ ପାଟି ଟିକେ ଖନି ବାଜିଲା। କିସ ହେଲା ବାପାଙ୍କର? ଦୌଡ଼ିଗଲେ, ଏମିତି ଅବସ୍ଥା। ବାପା ଏବେ ଟିକେ ଭଲ ଅଛନ୍ତି। ତ ଏଇରକମ ସୁଖ ଦୁଃଖ ସଂସାର ସାଙ୍ଗମାନେ। ମୋତେ ବଡ଼ ଦୁଃଖ ଲାଗିଲା, ମୋ ଶାଢ଼ୀଟା ଚିରା ପଡ଼ିଲା। ମୁଁ କେତେ ମନ କରିଥିଲି, କ'ଣ କରିବି? ସେଇଥିପାଇଁ ମୁଁ କୁହେ କେହି ଦିନେ ମନ ଭାବିକି କିଛି ଜିନିଷ କରିବି। ତ ମୁଁ ରାଗିକି କହିଲେ ମୁଁ ଆଉ ବ୍ଲଗ୍ କିଛି କରିବିନି ଆଜି। ସେଇଠୁ ତା ବାପା ଗାଳି ଦେଲେ, ତୁ କହିଛୁ ଯେ କ'ଣ କଲୁ ନ କଲୁ କହିବୁ। ତ ଏତିକି କଲେ ବି ଏତିକି, ଏତିକି କଲେ ଏତିକି, ଘର ଭିତରେ କଥା। ତ ଯାହା ବି ହଉ ଟିକେ ନୂଆ ଲୁଗା ପିନ୍ଧିଛି, ତ ସାୟା ବ୍ଲାଉଜ୍ ଟିକେ ନୂଆ ପିନ୍ଧିଛି। ତେଣୁ ଟିକେ ଚାଲନ୍ତୁ ଯିବା ମୋ ଯାଆଙ୍କ ଘର ଆଡ଼େ, ବାପା ମାଆଙ୍କୁ ଟିକେ ଜୁହାର ହେଇକି। ବାପା ମାଆଙ୍କୁ ଜୁହାର ହେଲେ ତୋର କ'ଣ କି ଆଜି? ମୁଁ କହିବି ମୋ ଜନ୍ମଦିନ। ସେମାନେ ତ କିଛି ବୁଝିପାରିବେନି ନା। ତ ବାପା ମାଆଙ୍କୁ ଟିକେ ଜୁହାର ହେବି, ତାପରେ ମୋ ଯା ଘର ଏକା ଯିବି, ତାପରେ କ'ଣ ଖାଇବା ପ୍ରିପାରେସନ୍ କରିଛି ଦେଖେଇବି। ତ ଚାଲନ୍ତୁ ଲାଇଟ୍ ଏକା ଅଫ୍ କରିଦେଇକି ତଳକୁ ଯିବା, ମୁଁ ଉପରେ ଅଛି। ତ ଏ ବେନିୟନଟା ତାଙ୍କର ନୂଆ ଆସିଛି, ପେନ୍ ନୁହଁ, ଖାଲି ବେନିୟନ। ମୋ ପାଇଁ ତ ଶାଢ଼ୀ ଆଣିଥିଲେ, ଶାଢ଼ୀଟା ତା ଚିରା ପଡ଼ିଲା, ଆଉ କ'ଣ କରିବା? ଏଇ ଶାଢ଼ୀଟା ପିନ୍ଧିଲେ ଜୀବନ ସେପାରେ ଟିକେ ଜୁହାର ହେଇତେ। ବାପର ଜୁହାର ବନେଇକି ରଖିଛି ନା। ଲାଗୁଛି ନା ଦେହ?
ଦୁର୍ବଳ ଲାଗୁଛି ପରା।
ଆଉ ସଞ୍ଜବେଳେ କିସ ହେଲା ହଠାତ୍ କି?
ସେଇ
ତମେ ଚା ପିଇଥିଲ ନା ଯେ ଦେଇଥିନି?
ହଁ।
ହେଲା କିସ ଫେର?
ହବ କିସ, ସେଇ ତ ଦୁର୍ବଳ ଲାଗୁଛି ଆଉ।
ଏବେ ଟିକେ ଭଲ ଲାଗୁଛି ନା?
ସେଇ ଦୁର୍ବଳ ଲାଗୁଛି, ସେଇଥିରେ ପେଲି ଆସୁଛି, ବାହାରକୁ ବାହାର କରିକି ବାହାରି ଦୁର୍ବଳ ଲାଗୁଛି, ଆଉ କିଛି କରିନି। ମୋତେ ଇଚ୍ଛା ହଉନି ଯାଇତେ ଆସିତେ।
ଆଉ ଯଦି ନ ଯାଇପାରିବ ପ୍ରଭୁ କହିବ ଧରିକି ନେଇଯିବ। ଆଁ?
ଆରେ ମୁଁ ସେଇଟା ପେଲିଯିବି।
ଦିନରେ ତ ଭଲ ଥିଲା।
ଦିନରେ ଠାକୁର କତିରେ ଯାଇଥିଲି, ଏଇ ସଞ୍ଜ ବେଳକୁ ମୋତେ କିସ ହେଉଛି।
ଜ୍ୱର ହେଇଛି ନା? ନା, ଜ୍ୱର ତ ନାହିଁ।
ନାଇଁ, ଜ୍ୱର ନାହିଁ।
ତମେ ସଞ୍ଜ ବେଳକୁ ଠାକୁର କତିକି ଯାଉନ, ଠାକୁର ରାଗି।
ଆଉ ତମେ ଟିକେ ସନ୍ଧ୍ୟାବେଳେ ବା 2-4 ଦିନ ହେଲା ଠାକୁର ପାଖକୁ ଯାଇନ, ଟିକେ ଯିବତି ମନ୍ଦିର ଦେଖିବା। ଆଁ, କାଲିକି ଯାଆନା ଦେଖିବା କିସ ହଉଛୁ। ମୁଁ ଟିକେ ଆସେ ସେପାରେ।
ତ ଏଟା ଆମ ବଡ଼ ଦେଢ଼ଶୁରଙ୍କ ଘର। ତ ଭାଇ ନଥିଲେ, ଭାଇ ବାହାରକୁ ଯାଇଥିଲେ, ଅପା ଅଛନ୍ତି। ତ ଅପାଙ୍କୁ କହୁଛି ଏଇ ଶାଢ଼ୀଟା ତୋର ନୂଆ ନା, ଆମ ଶାଢ଼ୀ ଚିରି ଯାଇଛି। ତ ସେଇ କଥା ଅପାଙ୍କୁ କହୁଛି। ତ ଏଠି ମୁଁ ସମସ୍ତଙ୍କ ଆଶୀର୍ବାଦ ନେବା ପାଇଁ ଆସିଥିଲି। ଆଉ ତାପରେ ଭାଇ ନାହାନ୍ତି, ପଳେଇ ଯାଇଛନ୍ତି। କହିଲେ ଭାଇ ଆସନ୍ତି। ତାପରେ ଏବେ ଯିବି ଆର ଭାଇଙ୍କ ଘରକୁ। ମୋ ଦୁଇଟା ଦେଢ଼ଶୁର, ତ ସିଏ ବଡ଼, ତାପରେ ଇଏ ଆଉ ଇଏ ବଡ଼ମା ଶାଶୁ ମୋର, ସେ ଖାଉଛନ୍ତି। ଆଉ ଭାଇ ଯିଏ ବସିଛନ୍ତି ଦେଖନ୍ତୁ, ମୁଁ ସବୁ ମୋ ଦେଢ଼ଶୁରଙ୍କ ଘର ଦେଖାଉଛି। ତ ଭାଇ ଏଠି ବସିଛନ୍ତି, ଅପା ଠାକୁରଙ୍କ ଘରେ ଅଛନ୍ତି, ପଛରେ ବାହାରିବେ ଦେଖିବେ। ତ ଆପଣଙ୍କ ଆଡ଼େ କେମିତି? ଆମର ତ ଦେଢ଼ଶୁରଙ୍କୁ ମୁଁ କେବେ ବି ଛୁଏନି, ତାଙ୍କ ବେଲା ବାସନ ଭଲ, ସେ ଯେଉଁଠି ବସନ୍ତି ବି ମୁଁ ବସେନି। ତ ଆମର ଏମିତିକା ସିଷ୍ଟମ୍ ଚାଲି ଆସିଛି, ତେଣୁ ମୁଁ ବି ଚଲେଇ ସାରିଛି। ତ ଦେଖିଲେ ନା ମୋ ବଡ଼ ଦେଢ଼ଶୁର ଆଉ ସାନ ଦେଢ଼ଶୁରଙ୍କ ଘର ମୁଁ ଆପଣମାନଙ୍କୁ ଦେଖେଇଲି, ଦେଖନ୍ତୁ। ତ ଏଠି ବଡ଼ ଭାଇ ବି ଆସିସାରିଥିଲେ, ଅପା କହିଲେ ତ ଭାଇ ଆସିଲେଣି, ତ ଭାଇଙ୍କ ପାଖରୁ ବି ଟିକେ ଆଶୀର୍ବାଦ ନେଇକି ଘରକୁ ପଳେଇବା।
ଇଏ ହେଲେ ମୋ ବଡ଼ ଦେଢ଼ଶୁର। ତ ଚାଲନ୍ତୁ ଏବେ ଘରକୁ ଯିବା, ସରିଗଲା, ଆଶୀର୍ବାଦ ନେବା ଆଉ।
ଏତେ ଗରମ ସାଙ୍ଗମାନେ, ମାନେ ଏଇ ସମୟର ତା ବାପା କହିଲା କ'ଣ ଠସି କି କଙ୍କଡ଼ା, ଫୁସି କଙ୍କଡ଼ା ସବୁ ଖେଳେ ବିଲର ର ବିଲର।
ଫୁସି କଙ୍କଡ଼ା, ଏଇଟା ଅନାନି ଦେଖ,
ତ ସେଇ ଖରା ଖରା ମିଠା ସେ ରହ ତ କାଢ଼ିକି ରଖ।
ଖାଇଦେବି ଖାଇଦେବି। ଏଠି ଅନାନି
ତ ଦେଖନ୍ତୁ, ଆମର ଖାଇବାରେ ମିଠା କି ମିଠା କଳା ଆସିଛି ନା?
କି ଜାଣେ।
ମୁଁ କଳାକୁ ଭଲ ଏସ୍, ମୋ ଫେଭରେଟ୍ ମିଠା ଆସିଛି। ତ ବାପା ଜାଣନ୍ତି ମୋତେ। ହଁ, କିନ୍ତୁ ମୁହଁ କରିଛି। ଆଉ ଏଠି ଚିକେନ୍ ଜାଣିଛନ୍ତି ତ, ଚିକେନ୍ ତ ହେବ ଆଉ, କାହିଁକିନା ମୋ ପୁଅ ଝିଅଙ୍କର ଆଉ କିଛି ନାହିଁ, ତାଙ୍କର ଚିକେନ୍ ହେଇଗଲେ ଖୁସି। ଆମ ଆନିଭର୍ସରୀ କିନ୍ତୁ ଛୁଆମାନଙ୍କର ବହୁତ ଖୁସି, ସକାଳକୁ କ'ଣ ଖାଇବା କ'ଣ ଖାଇବା। ତ ଦେଖନ୍ତୁ, ଚିକେନ୍ ମୋର ହେଇଗଲାଣି। ଆଉ ଏଠି ପାମ୍ପଡ଼ କରିକି ରଖିଛି, ବାସ୍। ଆଉ ଭାତ ହେଇଛି।
ଖାଇଦେବି।
ତାହେଲେ ଭାତ, ହଁ ଖା, ଭାତ ଆଉ ଚିକେନ୍ ଗପ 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 ଫୁଟିଲାଣି, ସମସ୍ତଙ୍କୁ ବି ଭୋକ ଲାଗିଲାଣି।
ଏଇ ବୋଉ ଖାଉଛ? ଭାତ ନୁହେଁ, ରାଇସ୍।
ରାଇସ୍ ବାବା ରାଇସ୍। ତ ଭାତ, ଚିକେନ୍, ପାମ୍ପଡ଼ ଆଉ କ'ଣ ମିଠା ତ ହେଇଗଲା ଆମର ପୁରା ଆନିଭର୍ସରୀ ପାର୍ଟି। ପୁରା ସମସ୍ତେ ଏନ୍ଜୟ କଲେ। ତ ବାପାଙ୍କ ଦେହ ତ ଦେଖୁଛନ୍ତି, ତ ହଠାତ୍ ହଠାତ୍ କି କ'ଣ ହେଉଛି ବାପାଙ୍କର, ମୋର କିଛି ବି ଜାଣିପାରୁନି। ତ ବାସ୍, ଆମ ତରକାରୀ ହେଇଗଲାଣି। ଆମ ସାର୍ ଆସିଲେ କ'ଣ କହିବେ?
କଣ ହେଇଛି ଆଜି ରୋଷେଇ?
କ'ଣ କେକ୍ କାହିଁକି ଆଣିଲନି ମୋତେ ଆଗେ କୁହ, ତମେ କେକ୍ କାହିଁକି ଆଣିଲନି କୁହ।
କେକ୍ ନା?
ହଁ।
କେକ୍ ଠାରୁ ପୁରା ବଡ଼ ଜିନିଷ ଆସିଛି।
ମାନେ ତା ବାପା ମୋତେ ଫୋନ୍ କଲେ, କହିଲେ କେକ୍ ନେବି ନା ଚିକେନ୍ ନେବି? ମୁଁ କହିଲି ଦେଖ, କେକ୍ ଛୁଆଟା ବି, ମୋ ପୁଅଟା ଗୋଟେ ଭଲ ପାଏ। ମା ଖାଆନ୍ତିନି କେକ୍, ବାପା ଖାଆନ୍ତିନି କେକ୍, ମୁଁ ବି ଭଲ ପାଏନି, ଟିକେ ଟିକେ ଖାଏ। ତ ପୁଅ ତା ବାପା କହିଲେ ଏକ ଜିନିଷ କହ ଯେରକ ପରିବାର ସାରା ସମସ୍ତେ ଖୁସି ବାସିରେ ଖାଇପାରିବା। ତ ଚିକେନ୍ ଆଉ କ'ଣ। ଦେଖିବେ କେମିତି ସବୁ ଚୋରା ଡାହାଣ ଲୋକ ଘୁରି ବୁଲୁଛନ୍ତି। ଜଣେ ବାହାରିଗଲା, ହେଇ ଜଣେ, ଆଉ ବଡ଼ ଚୋରା ଡାହାଣା ସବୁ ହେଇ। ମୋର ତ ଶାଢ଼ୀ ଚିରିଗଲା ନା ଚିରା କଲ ତମର। ଏଇଟା କ'ଣ? ଏ ଫିଲ୍ମ ବାଇ ବଙ୍ଗ ଜନ୍ ହୋ। ବାବା ଚାଇନା ପଳେଇଗଲେ କି ଆଉ ମୋ ମାଙ୍କ ଭିତରେ ହୋ ଇଏ ଗୋଟେ ଏରକ ଯିବ, ଯେତେବେଳେ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବ ଆରମ୍ଭ
ଏଇ ମା ଅନାନି।
ଆରେ ମାମା,
କରିବ। ତ ମାଆଙ୍କର ରାଇମୋହନ ଭିତରେ ପଶିଯାଇଛନ୍ତି, ମାଆଙ୍କ ଭିତରେ। ତ ଚାଲନ୍ତୁ, ହଁ, ମାଆଙ୍କ ଭିତରେ ପୁରା ରାଇମୋହନ ସାର୍ ପଶିଯାଇଛନ୍ତି।
ରାଇମୋହନ ମା ଭିତରେ ବସି
ମୋ ମା କେମିତି କହୁଛନ୍ତି ମୁଁ ଆପଣଙ୍କୁ ଦେଖେଇବି। ରୁହ, ଷ୍ଟାର୍ଟ ହେଇନି।
ଜେଜେ ଆଲଫା ରୂପରେ କରୁଛୁ।
ବାପା, ମା ଭିତରେ ଭୂତ ପଶିଗଲା। ହଁ, ଦିଅ, ଷ୍ଟାର୍ଟ କର, ଷ୍ଟାର୍ଟ କର। ରୁହ ଧନ, ରହ। ହଁ, ଦିଅ।
ଏ ଜ୍ୟୋତି ମାଷ୍ଟ୍ରାଣୀ ଅନାନି।
ହଁ, ସେ ନାକ କରନ୍ତି ନା?
ଆଉ ହଁ, ଜ୍ୟୋତି ମାଷ୍ଟ୍ରାଣୀ ଅନାନି।
ହଁ, ଆଉ ଥରେ, ଆଉ ଥରେ।
ଗଲେ ବାଜେ।
ନା, ମସ୍ତ ଲୋକ ଥିଲେ। ତାଙ୍କ ଡାଇଲଗ, ତାଙ୍କ ମାନେ ସେ ଗୋଟେ ଏମିତିକା ପର୍ସନାଲିଟି ଥିଲେ, ରହ ଧନ, ସେ ଗୋଟେ ଏମିତିକା ପର୍ସନାଲିଟି ଥିଲେ ନା, ତ ତାଙ୍କ ନାଁ କହିଲେ ସେ ଫିଲ୍ମ ସମସ୍ତେ ଦେଖୁଥିଲେ, ତାଙ୍କ ନାଁ କହିଲେ ଯାତ୍ରା ସବୁ ଦେଖୁଥିଲେ।
ଏଇ ଅନାନି।
ରାଇମୋହନ ମାନେ ରାଇମୋହନ, ତାଙ୍କ ନାଁ ଯେମିତି ତାଙ୍କ କ୍ୟାରେକ୍ଟରଟା ବି ସେମିତି, ମାନେ ତାଙ୍କ କ୍ୟାରେକ୍ଟରକୁ ତାଙ୍କ ନାଁଟା ପୁରା ଫିଟ୍। ତ ସିଏ ଚାଲିଗଲା ପାଖରୁ ଆମ ମାଆଙ୍କର ଏଇଟା ଧରିଛି ବାଗ, ଏଇ ଅନାନି ଜ୍ୟୋତି ମାଷ୍ଟ୍ରାଣୀ। କ'ଣ କରିବା ସାଙ୍ଗମାନେ? ତ କ'ଣ ଭାବିଲେ, କାହିଁକି କଲେ, ସିଏ ନିଜେ ଜାଣିଥିବେ, ତାଙ୍କ ଫ୍ୟାମିଲି ମେମ୍ବର ଜାଣିଥିବେ। ତ ସେ ବିଷୟରେ ଟିପ୍ପଣୀ ଦେବାଟା ବି ଆମ ଠିକ୍ ନୁହଁ, କାହିଁକିନା ସମସ୍ତଙ୍କ ଫ୍ୟାମିଲି ମ୍ୟାଟର୍ ସେ ହିଁ ଜାଣିଛନ୍ତି। ଉପରେ ଗୋଟେ, ଭିତରେ ଗୋଟେ, ଭିତର ଦୁଃଖ କେହି କାହାରିକି କହିପାରନ୍ତିନି। ତ ଏଇଆ ହେଉଛି କଥା। ଛାଡ଼ନ୍ତୁ ତାଙ୍କ କଥା, ତାଙ୍କ ଘରେ ଥାଉ, ଆମ କଥା ଆମର। ଟିକେ ଖୁସି ବାସି ହେଇଗଲେ। ତ ଆଜି ଆମ ମା ଭିଡ଼ିଓରେ, ମାନେ ଏତେ ଦିନର ଭିଡ଼ିଓ ପରେ,
ଏଇଠି ଅନାନି।
ଏତେ ଦିନର ଭିଡ଼ିଓ ପରେ ଆମ ମା ଆଜି କ୍ୟାମେରା ଆଗରେ ହସିଛନ୍ତି ପୁରା ମନ ଖୋଲିକି। ଅନାନି, ମାକୁ ବି ଭଲ ମାନୁଛୁ। କିଏ ଆଳୁ ବେଶୀ ଖାଇବ?
ହଁ।
ମୁଁ ମାନେ କିଏ?
ମୁଁ ମାନେ ଗାର୍ଗୀ ବର୍ମା ସାହୁ।
ଆଉ କିଏ?
ଆଉ ସତ୍ୟମ ସାହୁ।
ମତେ କହିତେ ପଡ଼ିବନି, କାହିଁକିନା ମୋ ବୋଉ ଦବ।
ଭଲ ଭଲ ଟେକୁଛ,
ମତେ କହିତେ ପଡ଼ିବନି, ମୋ ବୋଉ ଦବ।
ଭଲ ଟେକୁଛ।
ବୋଉ ନୁହେଁ, ମୋ ମାମୁଁ ଦବ।
ଏ ମା, ମାନେ ଆଳୁ କିଏ ଖାଇବ? ଆମକୁ କହିଥିବ।
ଏଇ କିସ ଗୋଟେ ପସନ୍ଦ ହେଲା, ସେ ଖାଇବେନି ଭାତ।
ଆଉ ପୂଜା ଖାଉନି?
ନା, ଖାଲି ଟିକେ ତରକାରୀ ଖାଇବେ, ଭାତ ଖାଇବେନି।
ତମେ ଯାଇ କହିଥିବ।
ନା, ମୋର ଆଣ, ମୁଁ କାଇଁ ମନା କରିବି? ସେ ନିଜେ ପରା ମନା କଲେ।
ତମେ ମତେ ତମେ ଯାଇ କହିଥିବ ଭାତ ଖାନି, ଝାଡ଼ା ମାଡ଼ା।
ହେସ୍, ମୋତେ କିଛି ମୁଁ କହିନି, ପଚାରୁନୁ।
ମୋ ବାପା କହିନି, ବାପା ଏତିକି ଖଣ୍ଡେ ଭାତ ଖାଇବ ନା ଖାଇନ ନା? ହଁ। ମତେ ହଁ।
ଫେର ଉଠୁନି ଆଜି ମୁଁ ଚାଲିଗନି। ମତେ ଭୁଜାରେ ବି ଖାଇନି, ମୁଁ ଖାଲି ତରକାରୀ ଖାଇନି, କିଛି ଖାଇନି।
ଏଇ ଦେଇ କହୁଥିବ ଝାଡ଼ା ହବ ରାତିରେ ସାରା ଆଉ ଗୋଟେ କରନି।
ନା ମ ନା।
ନା, ସେ କହିନଥିବେ, ମୁଁ ଖୁଷ୍ଟାର ମା କହିଲି।
ନା, ମୁଁ କାଇଁ
ସେ ତାଙ୍କ ଦେହକୁ ଯେଟା ଭଲ ଲାଗୁଛି ସେ ତାଙ୍କର ଖାଆନ୍ତୁ।
ତାର କହୁଛି ମୋ ତରକାରୀ
ମୁଁ ତଥାପି କହିଲି ରୁଟି କରିଦେବି ନା, ନା ନା, ରୁଟି କର ନା, ଆଉ ନହେଲେ ଏତିକି ଭାତ ଦିଟା ଖାଇବି।
ଭୋକ ଲାଗୁନି, ମୁଁ ପେଟ ଫୁଲେଇକି ରଖିଛି।
କିସ କହୁଛୁ କଣ? ମିଠା ଖାଇବ ନା? ଗୋଟେ ଦେଇଛି ବାପା, ଖାଉ, ଯାହା ହବ। ମା କାଲା ଜାମା ଖାଇବ ନା?
ନା।
ଏ କାଲା ଜାମା ଖାଉ, ରସଗୋଲା ନି ଯାହା କହିବୁ। ନା ନା, ବାସ୍ନା ହେଇଛି, ଭାତ ଦିଆହଉଛି, ଖାଇବୁ।
ରାଞ୍ଚି କଣ?
ସତ୍ୟମ।
ରାଞ୍ଚି ବସି ଗରମ।
ପିଆଜ ତୁ ଖାଇବୁ, ତାକୁ ଦିଟା ଦେ, ତୁ ଦିଟା ନେଇ ଆଉ ଟିକେ ଖାଇବୁ। ତ ବାପା ମା ଟିକେ ଡାକୁଥିଲ ତମ ପୁଅକୁ।
ଏ ରବି।
ପାମ୍ପଡ଼।
ଏବେ ମିଠା ଖାଇବ ନା ଖାଇସାରିଲେ ଖାଇବ?
ଖାଇସାରିଲା ପାମ୍ପଡ଼।
ପାମ୍ପଡ଼ଟା ବତୁରି ଯିବ, ଖାଇସାର।
ନା ନା, ମତେ ଦେ। ମୋର ପାଞ୍ଚଟା।
କେତେଟା?
ପାଞ୍ଚଟା।
I ଡବା ସହ ଖାଇଦଉନୁ।
ନା, ଆଉ ଗୋଟେ ଦେ। ପୁରା ପୁରା ଉତ୍ତର।
ଖାଇସାରେ।
ନା ନା।
ବତୁରିବ ଯେ ମତେ କେହି ମାଗିବୁନି।
ମୋର।
ଖାଇସାର, ଖାଇସାର, ରଖ। ଭାତ ସହ ଗୋଳେଇ ଖାଇବ। ଏବେ ମିଠା ନବୁ ନା? ମିଠା ନବୁ ନା?
ମୁଁ
ବାପାଙ୍କୁ।
ବଢ଼ିଆ ହେଇଛି ମିଠା। ଆସ ଟିକେ।
ତାର ନାହିଁ, ତାକୁ ଦଉଛନ୍ତି।
ହଁ, ଖାଉ, ତୁ ଖାଇଛୁ, ଖାଇବ ନା? ଆସଲ।
ତ ସାଙ୍ଗମାନେ, ଆମେ ନାଟକର ଶେଷ ଦୃଶ୍ୟରେ ପହଞ୍ଚି ଯାଇଛୁ। ତ ଖିଆପିଆ ହେଲା ମାନେ ଏଇଟା ଲାଷ୍ଟ ଦୃଶ୍ୟ। ତ ଏମିତିକା ସନ୍ଧ୍ୟାବେଳେ ମୋର କଟିଲା, ସୁଖ ଦୁଃଖ, ହସ ଖୁସି, ରାଗ ରୋଷ, ତ ସବୁ ଜିନିଷ ତ ମୋ ସହିତ ହେଲା। ମୋ ଶାଢ଼ୀ ବି ଚିରିଲା, ବାପାଙ୍କ ଦେହ ବି ଖରାପ, ତ ଏମିତି କଟେଇଲୁ। ଯଦି ଆଜିର ଆପଣମାନଙ୍କୁ ଯଦି ଭଲ ଲାଗିଥିବ ଆଉ ଯେଉଁ ମୋର ଆନିଭର୍ସରୀ ସେଲିବ୍ରେସନ୍ ଯଦି ଭଲ ଲାଗିଥିବ, ତ ପ୍ଲିଜ୍ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ।